ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନଙ୍କୁ ଗୋଟେ ମୁଁ ଆଜି ରେସିପି ଦେଖେଇବି, ଆମ୍ବ ଖଟା ରେସିପି ଦେଖେଇବି। ଏଇଟା ହେଉଛି ମୁଁ ସଂକ୍ରାନ୍ତି ଦିନ ବନେଇଥିଲି। ମୁଁ ଏବେ ଦେଖନ୍ତୁ, ଗୋଟେ ମାନେ ଡିସ୍ରେ ହେଉଛି ସୋରିଷ ତେଲ ଟିକେ ନେଇକି ସୋରିଷ ଫୁଟଣ ଟିକେ ପକାଇଦେଲି, ତାପରେ ପିଆଜ ଟିକେ ପକାଇଦେଲି। ଆଉ ପିଆଜ ପକାଇବା କଥା ନୁହଁ, କିନ୍ତୁ ମୁଁ ପିଆଜ ପକାଇଦେଲି। ପିଆଜ ପକାଇ ଦେଇ ସାରିଲା ପରେ ହେଉଛି ତାକୁ ଭୃସଙ୍ଗ ପତ୍ର ଟିକେ ପକାଇଦେଲି। ଆଉ ଭୃସଙ୍ଗ ପତ୍ର ଦେଇକି ଟିକେ ଭାଜି ଦେଇଦେବା। ଭାଜି ଦେଇ ସାରିଲା ପରେ ମୁଁ ବାଟିଛେ ମସଲା ହେଉଛି, ଦେଖନ୍ତୁ ଆମ୍ବ ଗୁଡ଼ା ଟିକେ ପାଚି ଯାଇଛି। ମାନେ ଦୁଇଟା କେତେ ଚାରିଟା ଆମ୍ବ ନେଇଛି, ନାଇଁ ତିନିଟା ଆମ୍ବ ନେଇଛି। ଦୁଇଟା ଆମ୍ବର ଚୋପା ଛଡ଼େଇଛି, ଗୋଟେ ଆମ୍ବର ଚୋପା ଅଛି, ପାଚି ଯାଇଛି। ଆଉ ଏବେ ଦେଖନ୍ତୁ, ମୁଁ ମସଲାରେ ବାଟିଛି ରସୁଣ, ଅଦା ଆଉ ସୋରିଷ ଆଉ ଜିରା, ଏମିତି କରିକି ବାଟିଛି। ତାକୁ ଦେଇଦେବି ଏବେ ମସଲାରେ, ଡିସ୍ରେ ଏବେ ପକାଇବା ତେଲରେ। ଆଉ ପକାଇ ଦେଇ ସାରିଲା ପରେ ହେଉଛି ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତା'ର ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା। ଆଉ ଲୁଣ ତ ଆମେ କମ୍ ଦେବା, ଅଳ୍ପ ଲୁଣ ଦେବା। ଆଉ ହଳଦୀ ଟିକେ ପକାଇବା। ଆଉ ଲଙ୍କା ତ ଶୁଖିଲା ଲଙ୍କା ମୁଁ ଏଠି ତିନିଟା କେତେ ବାଟିଥିଲି, ଫିର୍ ବି ଟିକେ ଦେବା ଲଙ୍କା। ଆଉ ଟିକେ ରାଗ ମିଠା ଲାଗିଲେ ଭଲ ଲାଗିବ। ଆଉ ଲଙ୍କା ହେଉଛି ଗୋଟେ ଚାମଚ ପାଖାପାଖି ଦେଇଛି ମୁଁ। ଆଉ ତାକୁ ଭଲ ଭାବରେ ଏବେ ଭାଜିଦେବା। ବେଶୀ ତ ସୋରିଷ ଦେଇକି ଭାଜିଲେ ବେଶୀ ଭଲ ଲାଗିବନି। ତାପରେ ହେଉଛି ଲୁଣ ସ୍ୱାଦ ଅନୁସାରେ ଏବେ ପକାଇଦେବା। ଲୁଣ ଅଳ୍ପ ପକାଇବି ଏଇଠି, ମୁଁ ତ ଚିନି ପକାଉଛି। ଆଉ ଗୁଡ଼ ମୋର ନଥିଲା, ଗୁଡ଼ ନଥିଲା, ସେଥିପାଇଁ ମୁଁ ଏଠି ଚିନି ପକାଉଛି। ଆଉ ଏବେ ଦେଖନ୍ତୁ, ଆମ୍ବ ଗୁଡ଼ା ପକାଇ ଦେଇକି ତାକୁ ମୁଁ ଏବେ ପାଣି ଟିକେ ଦେଇକି ତାକୁ ଏବେ ଢାଙ୍କିଦେବି। ଢାଙ୍କି ଦେଇ ସାରିଲା ପରେ 5-6 ମିନିଟ୍ ପରେ ପୁଣି ଗୋଳେଇ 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 ଏମିତି ଦେଖିଲି। ଆଉ ବେଶୀ ସମୟ ବି ତ ଲାଗେନି, ଜଲ୍ଦି ହିଁ ହେଇଯାଏ। ଆଉ ତାପରେ ଏବେ ତାକୁ ଆମେ ଢାଙ୍କିଦେବା। ଢାଙ୍କି ଦେଇ ସାରିଲା ପରେ ହେଉଛି ପୁଣି ଆଉଥରେ ତାକୁ ଗୋଳେଇ ଗୋଳେଇ ଦେଖି ରଖିବା, ଗୋଳେଇ ଗୋଳେଇ। ଆଉ ତାପରେ ଏବେ ଦେଖନ୍ତୁ, ମାନେ ଅଧା ସିଝି ଆସିଲାନି। ତାପରେ ଏବେ ମୁଁ ଚିନି ଅଳ୍ପ ଟିକେ ପକାଇ ଦେଉଛି, ବେଶୀ ଚିନି ତ ଦେଉନି। ଆଉ ମୋର ଖଟା ରେଡ଼ି ହେଇଗଲା। ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲରେ ଯିଏ ନୂଆ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡ।